ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ଏଲାମାଞ୍ଚିଲି ଷ୍ଟେସନରେ ଅଘଟଣ। ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗି ଜଣେ ଯାତ୍ରୀଙ୍କର ମୃତ୍ୟୁର ସୂଚନା। ଝାଡ଼ଖଣ୍ଡରୁ କେରଳ ଯାଉଥିଲା ଟ୍ରେନ୍। ଦୁଇଟି ବଗି ନିଆଁ ଲାଗି କ୍ଷତିଗ୍ରସ୍ତ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ କରିବେ ବିଚାର। ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଉନ୍ନାଓର ବିଧାୟକ କୁଲଦୀପ ସେନଗରକୁ ୟା ଭିତରେ ମିଳିଛି ଜାମିନ। ପାହାଡ଼ରୁ ଦନ୍ତା ଆଉଟ୍ ହେବା ପରେ ଖୋଲିଲା ଶିଖର ଚଣ୍ଡୀ ପୀଠ। ମାଙ୍କର ଦର୍ଶନ ସହିତ ପର୍ଯ୍ୟଟକଙ୍କୁ ଭୋଜି ପାଇଁ ମିଳିଲା ଅନୁମତି। ଗତକାଲି ନାଇଟ୍ ଅପରେସନରେ ଘଉଡ଼ାଇଲା ବନ ବିଭାଗ। 6 ଦିନ ପରେ ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। 4 ବର୍ଷର ରୁଷ ୟୁକ୍ରେନ୍ ଯୁଦ୍ଧରେ ଖୁବ୍ ଶୀଘ୍ର ଯବନିକା। ଶେଷ ପର୍ଯ୍ୟାୟରେ ଶାନ୍ତି କଥାବାର୍ତ୍ତା। ଫ୍ଲୋରିଡାରେ ଆଲୋଚନା ପରେ ମିଳିତ ପ୍ରେସମିଟ୍ରେ ସୂଚନା ଦେଲେ ଟ୍ରମ୍ପ ଜେଲେନ୍ସ୍କି। କହିଲେ, କିଛି ସପ୍ତାହ ଲାଗିପାରେ। 20 ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ଆଗାମୀ 5 ଦିନ ନିସ୍ତାର ନାହିଁ। ପ୍ରଦୂଷଣ ଯନ୍ତ୍ରଣା ଭିତରେ ଦିଲ୍ଲୀକୁ ଆକ୍ତାମାକ୍ତା କରୁଛି ଘନ କୁହୁଡ଼ି। ସକାଳୁ ସକାଳୁ ଦେଖାଗଲାନି ରାସ୍ତାଘାଟ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଜିରୋ ହୋଇଗଲା ଭିଜିବିଲିଟି। ପ୍ରଭାବିତ ହେଲା ବିମାନ ଏବଂ ଟ୍ରେନ୍ ସେବା। 10,000 ରନ୍ କ୍ଲବରେ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ବିଶ୍ୱରେ ଚତୁର୍ଥ ଏବଂ ମିତାଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ସଫଳତା। 281 ଇନିଂସରୁ ଦ୍ରୁତ 10,000 ରନ୍ ସଂଗ୍ରହ। ଶ୍ରୀଲଙ୍କା ବିପକ୍ଷ ଟି20ରେ ଖେଳିଲେ ବିସ୍ଫୋରକ ଇନିଂସ।